ସରକାରୀ ଚାକିରି ଆବେଦନର ବୟସ ସୀମା 38ରୁ ବଢ଼ି 42 ହୋଇଛି। ଗତକାଲି କ୍ୟାବିନେଟ୍ରେ ବିଲ୍ ପାସ୍ ହେବା ପରେ ଅନେକ ଆଶାୟୀ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଭେଟିବା ସହିତ ଧନ୍ୟବାଦ ଜଣାଇଛନ୍ତି। ମୁକେଶ ମହାଲିଙ୍ଗ ଏହାର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ରାଜ୍ୟ ସରକାରଙ୍କର ଏହା ଏକ ଗଠନମୂଳକ ପଦକ୍ଷେପ, ଏହା ରାଜ୍ୟର ଯୁବ ସମାଜକୁ ଆହୁରି ସଶକ୍ତ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେ ଗତକାଲି ଯେଉଁ କ୍ୟାବିନେଟ୍ର ଡିସିଜନ୍ ହେଲା ଯେ ଆମେ ଓଡ଼ିଶାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପଲିସି ଆମେ ଆଣିଛୁ ଏବଂ ଭାରତବର୍ଷରେ ପ୍ରଥମ ଷ୍ଟେଟ୍ ଏଭଳିଆ ଆମ ଷ୍ଟେଟ୍ ଯିଏକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପଲିସି ଆମେ ଓଡ଼ିଶା ପ୍ରଦେଶରେ ଆଣିଛୁ, ଯେଉଁଦ୍ୱାରା ଗୋଟେ ଓଡ଼ିଶାରେ ନୂଆ ସମ୍ଭାବନା ନିଯୁକ୍ତି କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ ହେଉ, ହେଲ୍ଥ କ୍ଷେତ୍ରରେ ହେଉ, ଆପଣଙ୍କର ଏଗ୍ରିକଲଚର କ୍ଷେତ୍ରରେ ହେଉ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଡାଟା ତାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଗୋଟେ କରିକିରି ନୂଆ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇପାରିବ।
ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆସିଲେ ଏଇଟା 42 କରିବୁ, ଆଉ ସେଇଟା ସେ କରିଛନ୍ତି। ମୋହନ ସରକାର କଥା ହେଲେ କଥା ରଖିଲେ। ଆଉ ଆମେ ସରକାରଙ୍କୁ ଆଉ ଗୋଟେ ଜିନିଷ ଆପରେ କହିବୁ ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସ୍ଲୋ ନ ହେଉ, ଆଉ ଯେମିତି ବର୍ଷକୁ ବର୍ଷ ପୋଷ୍ଟ ବାହାରିତା ସେମିତି ବାହାରୁ, ଆଉ ଯେଉଁମାନେ କିଛି କରପ୍ଟ ଅଫିସର ଅଛନ୍ତି ତାଙ୍କୁ ବାହାର କରାଯାଉ, ସ୍ୱଚ୍ଛତା ରିକ୍ରୁଟମେଣ୍ଟ ହେଉ, ଆଉ ଯେଉଁ ଭ୍ୟାକେନ୍ସି ଗୁଡ଼ା UR ପୋଜିସନ୍ରେ ଯେଉଁ କମେଇ ଦିଆଯାଉ ସେଇଟା ନ ହେଉ, ଆଉ ସବୁ ଭଲରେ ହେଉ।
ତେଣୁ ଇଏ ଗୋଟେ ହେଉଛି ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ମୋହନ ସରକାରଙ୍କୁ ଧନ୍ୟବାଦ, କଥା ଦେଇ କଥା ରଖିଲେ ଏବଂ ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ପିଲାମାନେ ସମସ୍ତେ ଉପକୃତ ହେବେ ଏବଂ ସରକାରଙ୍କୁ ଅନୁରୋଧ ଯେ ନିୟମିତ ଭାବରେ ପୋଷ୍ଟ ବାହାର କରନ୍ତୁ ଏବଂ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ।